ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର, ସ୍ୱାଗତ। ଯେତେବେଳେ ଆମେ ଜଣେ ବ୍ୟକ୍ତିକୁ ପଚାରୁ ଯେ ଆପଣ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି କି ବା ପରିତ୍ରାଣ ପାଇଛନ୍ତି କି, ତେବେ ଏହି ପ୍ରଶ୍ନ ଯୁକ୍ତିଯୁକ୍ତ ଅଟେ। କିନ୍ତୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀକୁ ଯାଇ ଆପଣ ପବିତ୍ର ଆତ୍ମା ପାଇଛନ୍ତି କି, ଏହି ପ୍ରଶ୍ନ ପଚାରିବା ହୁଏତ ବାଇବେଲ ଭିତ୍ତିକ ବା ଯୁକ୍ତିଯୁକ୍ତ ଲାଗେ ନାହିଁ। ହୁଏତ ଅନେକ ଭାବିଥାଇ ପାରନ୍ତି ଯେ ପାଉଲ ମଧ୍ୟ ଏଫିସରେ ଥିବା ଅନେକ ଶିଷ୍ୟମାନଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, କିନ୍ତୁ ପାଉଲଙ୍କର ପଚାରିବାର ଉଦ୍ଦେଶ୍ୟ ଏବଂ ବର୍ତ୍ତମାନ ଯେଉଁ ଅନେକ ପବିତ୍ର ଆତ୍ମା ପାଇଛନ୍ତି କି ବୋଲି ପଚାରିବାର ଉଦ୍ଦେଶ୍ୟ ମଧ୍ୟରେ ଅନେକ ଫରକ ଅଛି। ପ୍ରିୟମାନେ, ଆମମାନେ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ପବିତ୍ର ଆତ୍ମା ଖ୍ରୀଷ୍ଟ ବିଶ୍ୱାସୀଙ୍କ ମାନଙ୍କ ଜୀବନରେ ଅନେକ ସେବା କାର୍ଯ୍ୟ ସାଧନ କରୁଛନ୍ତି। ପବିତ୍ର ଆତ୍ମା ସେ ଆମମାନଙ୍କର ଅନ୍ତରରେ ବାସ କରିବା, indwelt by the Holy Spirit। ପବିତ୍ର ଆତ୍ମା ଆମମାନଙ୍କୁ ବାପ୍ତିସ୍ମ ଦେବା, baptism of the Holy Spirit। ପବିତ୍ର ଆତ୍ମା ଆମମାନଙ୍କର ଜୀବନରେ ପରିପୂର୍ଣ୍ଣ ହେବା, filling of the Holy Spirit। ପବିତ୍ର ଆତ୍ମା ଆମମାନଙ୍କୁ ଅନେକ ଦାନ ଦେଇ ତାଙ୍କ ସେବା କାର୍ଯ୍ୟରେ ବଢ଼େଇବା, gifts of the Holy Spirit। ଏହି କାର୍ଯ୍ୟ ଗୁଡ଼ାକ ଇତ୍ୟାଦି ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ପ୍ରକାଶ ପାଉଅଛି, ଆମେ ଜାଣିଛୁ। ତଥାପି ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟ ବିଷୟରେ ମୁଖ୍ୟତଃ ଅନେକ କନଫ୍ୟୁଜନ୍, ଦ୍ୱନ୍ଦ୍ୱ ଅନେକ ବିଶ୍ୱାସୀମାନଙ୍କ ଜୀବନରେ ଦେଖାଯାଏ। ହୁଏତ ଏହା ଶିକ୍ଷାର ଅଭାବ କିମ୍ବା ବାଇବଲ ଜ୍ଞାନର ଅଜ୍ଞାନତା, ଏହା ଆମେ ଜାଣିନାହୁଁ। କିନ୍ତୁ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଏ ପବିତ୍ର ଆତ୍ମାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟର କନଫ୍ୟୁଜନ୍ ଆସେ। ମୁଁ ଆଜି କେବଳ ତିନୋଟି ବିଷୟକୁ ଏଠାରେ ପ୍ରକାଶ କରିବାକୁ ଚାହିଁବି। ଦୟାକରି ଧ୍ୟାନ ସେ ଆମେ ଶୁଣିବା। ପ୍ରଥମ କନଫ୍ୟୁଜନ୍ ଯାହା ଲୋକମାନେ ଚିନ୍ତା କରନ୍ତି, ଅନେକ ଭାବନ୍ତି, ହୁଏତ ସମସ୍ତଙ୍କ ଜୀବନରେ ଏ କନଫ୍ୟୁଜନ୍ ନଥାଏ, କିନ୍ତୁ ଅଳ୍ପ କିଛି ଅଛନ୍ତି ଯେଉଁମାନେ ଭ୍ରାନ୍ତ ବା ଭୁଲ ଶିକ୍ଷାରେ ପଡ଼ି କିମ୍ବା ବାଇବଲର ଅଜ୍ଞାନତାରେ ପଡ଼ି ଏହି ପ୍ରକାର ଭ୍ରାନ୍ତ ବା କନଫ୍ୟୁଜନରେ ଥାଆନ୍ତି। ପ୍ରଥମ ବିଷୟ ତାହା ହେଉଛି, ଅନେକ ଚିନ୍ତା କରନ୍ତି ଯେ ଆମେ ଯୀଶୁଙ୍କୁ ବିଶ୍ୱାସ କରିଛୁ ଏବଂ ଯୀଶୁଙ୍କୁ ପାଇଅଛୁ, କିନ୍ତୁ ପବିତ୍ର ଆତ୍ମା ପାଇନାହୁଁ। ପ୍ରିୟମାନେ, ଏହି ଷ୍ଟେଟମେଣ୍ଟ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଜଣେ ଯଦି ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଅଛି ଏବଂ ଗ୍ରହଣ କରିଛି, ତାହେଲେ ନିଶ୍ଚୟ ସେ ପବିତ୍ର ଆତ୍ମାକୁ ମଧ୍ୟ ପାଇଅଛି। କାରଣ ରୋମୀୟ ତାର 8 ଅଧ୍ୟାୟ 9 ପଦରେ ଲେଖା ଅଛି, ଯଦି କେହି ଖ୍ରୀଷ୍ଟଙ୍କର ଆତ୍ମା ପାଇନାହିଁ, ତେବେ ସେ ଖ୍ରୀଷ୍ଟଙ୍କର ହୋଇପାରିବ ନାହିଁ। ପ୍ରିୟମାନେ, ପବିତ୍ର ଆତ୍ମାଙ୍କ ବିନା ଜଣେ କେବେ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀ ହୋଇପାରିବ ନାହିଁ। କାରଣ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ କେବଳ ପବିତ୍ର ଆତ୍ମା କରନ୍ତି। ତେଣୁ ଆମେ ଯଦି ଏଫିସୀୟ ତାର 1 ଅଧ୍ୟାୟ 13 ପଦ ପଢ଼ିବା, ସେହି ସ୍ଥାନରେ ଲେଖା ଅଛି, ଆମମାନେ ଯେତେବେଳେ ସୁସମାଚାରକୁ ଶୁଣୁ ଏବଂ ବିଶ୍ୱାସ କରୁ, ତେବେ ସେ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ମୁଦ୍ରାଙ୍କିତ ହଉ। ପ୍ରିୟମାନେ, ଯେତେବେଳେ ଜଣେ ଯୀଶୁଙ୍କୁ ବିଶ୍ୱାସ କରେ, ତାଙ୍କ ସୁସମାଚାର ଗ୍ରହଣ କରେ ଏବଂ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରେ, ଈଶ୍ୱରଙ୍କର ସେ ପ୍ରତିଜ୍ଞାତ ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କିତ ହୋଇଯାଏ। ଏହା ବଇନା ସ୍ୱରୂପେ ଏକ ଆତ୍ମିକ ଆଶୀର୍ବାଦ ଆମମାନଙ୍କୁ ଦିଆଯାଏ। ଏବଂ ଗାଲାତୀୟ 3 ଅଧ୍ୟାୟ 13 ପଦରେ ମଧ୍ୟ ପ୍ରକାଶ କରାଯାଇଛି ଯେ ଆମେ ବିଶ୍ୱାସ ଦ୍ୱାରା ସେହି ପ୍ରତିଜ୍ଞାତ ଆତ୍ମାଙ୍କୁ ପ୍ରାପ୍ତ ହଉ ବୋଲି। ତେଣୁ ପ୍ରିୟମାନେ, ଯେତେବେଳେ ଜଣେ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରେ, ସେହି ମୁହୂର୍ତ୍ତରେ ହିଁ ସେ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରେ ଏବଂ ନିଜ ଜୀବନରେ ସେ ପାଇଥାଏ। ପ୍ରିୟମାନେ, କିନ୍ତୁ ଅନେକ ଟାଇମ୍ରେ ଆମମାନେ ଭୁଲ ଭାବରେ ଭ୍ରାନ୍ତରେ ଥାଉ ଏବଂ କହୁ ଯେ ମୁଁ ଯୀଶୁଙ୍କୁ ପାଇଛି, କିନ୍ତୁ ପବିତ୍ର ଆତ୍ମା ପାଇନାହିଁ। ଏହା ଭୁଲ ଅଟେ। ଯଦି ଗୋଟିଏ ଉଦାହରଣ ଆମେ ଚିନ୍ତା କରିବା, ଯେତେବେଳେ ଜଣେ ବ୍ୟକ୍ତି କାର୍ ସୋରୁମ୍କୁ ଯାଏ ଏବଂ ଏକ ନୂତନ କାର୍ ସେ କିଣିଥାଏ, ତେବେ ସେଇ କାର୍ ସହିତ ସେଇ କାର୍ର ଚାବିକାଠି ମଧ୍ୟ ଏକା ସଙ୍ଗେ ଦିଆଯାଏ। କୌଣସି ସୋରୁମ୍ ପ୍ରଥମେ କାର୍ ଦେବେ, ତାପରେ କିଛି ଦିନ, କିଛି ସପ୍ତାହ, ମାସ ପରେ ସେ କାର୍ର ଚାବିକାଠି ଦେବେ, ଏହି ପ୍ରକାର ହୁଏ ନାହିଁ ପ୍ରିୟମାନେ। ଠିକ୍ ସେଇ ପ୍ରକାରେ ଆମେ ଯେତେବେଳେ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରୁ ଆଉ ବିଶ୍ୱାସ କରୁ, ଈଶ୍ୱର ଆପଣା ବଇନା ସ୍ୱରୂପେ, ଆତ୍ମିକ ଆଶୀର୍ବାଦ ସ୍ୱରୂପେ ସେ ପ୍ରତିଜ୍ଞାତ ଆତ୍ମାକୁ ଆମ ଜୀବନରେ ଦେଇଦିଅନ୍ତି। ତେଣୁ ବିଶ୍ୱାସ କରୁ ଯେ ଆମେ ଆତ୍ମା ପାଇଛୁ। ଯେ ବିଶ୍ୱାସୀ ସେ ପବିତ୍ର ଆତ୍ମା ପାଇଅଛି। ଏବଂ ଦ୍ୱିତୀୟ ବିଷୟ, ଅନେକ ଭାବନ୍ତି ଯେ ପବିତ୍ର ଆତ୍ମା ସେ ତ ପବିତ୍ର ଅଟନ୍ତି ଏବଂ ଆମେ ଅପବିତ୍ର ଜୀବନ କାଟୁଛୁ, ସେ କି ପ୍ରକାରେ ଆମ ଅନ୍ତରରେ ରହିବେ? ଏବଂ ଅନେକ ଶିକ୍ଷା ମଧ୍ୟ ଦିଅନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ତୁମେ ସମ୍ପୂର୍ଣ୍ଣ ପବିତ୍ର ନ ହେବ, ସେତେବେଳେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ତୁମ ଅନ୍ତରକୁ ଆସିବେ ନାହିଁ। ପ୍ରିୟମାନେ, ଆପଣମାନେ ଯଦି ବାଇବଲକୁ ଗଭୀର ଭାବରେ ଧ୍ୟାନ ଦେବେ, ଆପଣ ଯଦି ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 1ରୁ 3 ପଦ ପଢ଼ିବେ, ସେହି ସ୍ଥାନରେ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଶାରୀରିକ ମନା ଏବଂ ଈର୍ଷା, ବିବାଦ ଏବଂ ଗଣ୍ଡଗୋଳ, ଦଳଭେଦ, ମତଭେଦ ଲୋକ ବୋଲି ସମ୍ବୋଧନ କରି କହନ୍ତି। ଅର୍ଥାତ୍ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ଜୀବନରେ ଆଧ୍ୟାତ୍ମିକତା ନଥିଲା, ଶାରୀରିକ ମନା ଥିଲା। କିନ୍ତୁ ଯଦି ଆପଣ ସେଇ 3 ଅଧ୍ୟାୟ 16 ପଦ ପଢ଼ିବେ, ସେଇ ସ୍ଥାନରେ ପାଉଲ ଲେଖନ୍ତି ଯେ ତୁମ୍ଭେମାନେ ଈଶ୍ୱରଙ୍କର ପବିତ୍ର ମନ୍ଦିର ଅଟ ଏବଂ ଈଶ୍ୱରଙ୍କର ଆତ୍ମା ତୁମ ମଧ୍ୟରେ ଅନ୍ତରରେ ବାସ କରନ୍ତି। ଦେଖନ୍ତୁ ପ୍ରିୟମାନେ, ଯଦିଚ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ଶାରୀରିକ ମନା ଥିଲା, ଈର୍ଷା, ବିବାଦ, ଦଳଭେଦ, ମତଭେଦ ସେମାନଙ୍କ ମଧ୍ୟରେ ଥିଲା, ତଥାପି ପବିତ୍ର ଆତ୍ମା ସେମାନଙ୍କର ଅନ୍ତରରେ ବାସ କରୁଅଛନ୍ତି ବୋଲି ପାଉଲ ସ୍ୱୀକୃତି ପ୍ରଦାନ କରୁଛନ୍ତି। ପ୍ରିୟମାନେ, ଆମେ ଯେତେବେଳେ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁ ଏବଂ ଗ୍ରହଣ କରୁ, ତାପରେ ପବିତ୍ର ଆତ୍ମା ଆମ ଜୀବନରେ ଆମର ପବିତ୍ରତାକୁ ଆଧାର କରି ଆସନ୍ତି ନାହିଁ, ବରଂ ଖ୍ରୀଷ୍ଟଙ୍କର ପବିତ୍ରତାକୁ ଆଧାର କରି ଆମ ଅନ୍ତରକୁ ସେ ଆସନ୍ତି। ଆପଣ ଯଦି ଦେଖିବେ, ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟ 2 ପଦରେ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସମ୍ବୋଧନ କରି କହୁଛନ୍ତି ଯେ ସେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ପବିତ୍ରକୃତ ଏବଂ ଆହୁତ ସାଧୁମାନେ ବୋଲି। ପ୍ରିୟମାନେ, ଯଦିଚ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ଶାରୀରିକ ମନା ଏବଂ ସେମାନଙ୍କ ମଧ୍ୟରେ ଦଳଭେଦ, ମତଭେଦ, ଈର୍ଷା, ବିବାଦ ଅଛି, ତଥାପି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେମାନେ ପବିତ୍ରକୃତ ଏବଂ ସାଧୁ ବୋଲି ସମ୍ବୋଧନ କରୁଛନ୍ତି। କାରଣ ଯେତେବେଳେ ଜଣେ ବ୍ୟକ୍ତି ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରେ, ସେତେବେଳେ ସ୍ଥିତିଗତ ଭାବରେ ଖ୍ରୀଷ୍ଟଙ୍କଠାରେ ସେ ପବିତ୍ରକୃତ ବୋଲି ଜଣାଯାଏ, କାରଣ ସ୍ୱୟଂ ଖ୍ରୀଷ୍ଟ ତାର ପବିତ୍ରତା ହୋଇଯାଆନ୍ତି। ଆପଣ ଯଦି ସେଇ ପ୍ରଥମ କରିନ୍ଥୀୟ 1ର 30 ପଦ ପଢ଼ିବେ, ସେଥିରେ ଲେଖା ଅଛି ଯେ ଯୀଶୁ ହିଁ ସ୍ୱୟଂ ଆମର ଧାର୍ମିକତା ଏବଂ ପବିତ୍ରତା ଏବଂ ମୁକ୍ତି ସ୍ୱରୂପ ବୋଲି ଲେଖା ଅଛି। ପ୍ରିୟମାନେ, ଆମେ ଯୀଶୁଙ୍କୁ ଗ୍ରହଣ କଲା ପରେ ସ୍ଥିତିଗତ ଭାବରେ ଆମେ ଖ୍ରୀଷ୍ଟଙ୍କର ପବିତ୍ରତାରେ ପବିତ୍ରକୃତ ହେଇଯାଉ ଏବଂ ଆମର ପୋଜିସନ୍, ଯାହାକୁ ପୋଜିସନାଲ ସାଙ୍କ୍ଟିଫିକେସନ୍ ବୋଲି କୁହାଯାଏ ବା ସ୍ଥିତିଗତ ପବିତ୍ରକରଣ ବୋଲି କୁହାଯାଏ। ଯଦି ଏ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ମୋର ଗତ ଭିଡ଼ିଓକୁ ଆପଣମାନେ ଦେଖିବେ, ସେହି ସ୍ଥାନରେ ତିନି ପ୍ରକାର ସାଙ୍କ୍ଟିଫିକେସନ୍ ବା ପବିତ୍ରକରଣ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଆମେ ଖ୍ରୀଷ୍ଟଙ୍କର ପବିତ୍ରତାରେ ପବିତ୍ରକୃତ ହେଇଯାଉ ଏବଂ ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କର ପବିତ୍ରତାକୁ ଆଧାର କରି ଆମ ଜୀବନକୁ ଆସନ୍ତି ଏବଂ ଆମକୁ ବ୍ୟବହାରିକ ଜୀବନରେ ପବିତ୍ର କରି ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଗଠନ କରି ଆମମାନଙ୍କୁ ବଢ଼େଇ ନିଅନ୍ତି। ମନେ ରଖନ୍ତୁ ପ୍ରିୟମାନେ, ପବିତ୍ର ଆତ୍ମା ଆମମାନଙ୍କର ପବିତ୍ରତାକୁ ଆଧାର କରି ଆମ ଜୀବନକୁ ଆସନ୍ତି ନାହିଁ। ଯଦି ଗୋଟେ ଉଦାହରଣକୁ ଆମେ ଚିନ୍ତା କରିବା, ଧରି ନିଅନ୍ତୁ ଗୋଟିଏ ପେସେଣ୍ଟ ବା ରୋଗୀ ଗୋଟିଏ ଡକ୍ଟର ପାଖକୁ ଯାଉଛି ନିଜର ରୋଗରୁ ସୁସ୍ଥତା ପାଇଁ। ତେବେ ଡକ୍ଟର କେବେ ମଧ୍ୟ ସେ ରୋଗୀକୁ ସର୍ତ୍ତ ରଖିବ ନାହିଁ ଯେ ତମେ ପ୍ରଥମେ ସୁସ୍ଥତା ହୁଅ, ତାପରେ ଯାଇ ମୁଁ ମେଡ଼ିସିନ ଦେବି। ଏହା କହି କୌଣସି ଡକ୍ଟର କେବେ ସେମିତି ପରାମର୍ଶ ଦେବେ ନାହିଁ। ବରଂ ପ୍ରଥମେ ମେଡ଼ିସିନ ଦେବେ, ତାପରେ ମେଡ଼ିସିନକୁ ରେଗୁଲାରଲି ନିୟମିତ ଭାବରେ ଖାଇବା ପାଇଁ ଏବଂ ସୁସ୍ଥତା ହେବା ପାଇଁ ପରାମର୍ଶ ଦେବେ। ଠିକ୍ ସେଇ ପ୍ରକାର ପ୍ରିୟମାନେ, ପରମେଶ୍ୱର ଆମ୍ଭମାନଙ୍କୁ ଆମମାନଙ୍କର ଦୁର୍ବଳତା, ଆମମାନଙ୍କର ପାପ, ଆମମାନଙ୍କର ଅପବିତ୍ରକୁ ଜାଣନ୍ତି ଏବଂ ସେ ପବିତ୍ର ଆତ୍ମାଙ୍କୁ ଆମମାନଙ୍କୁ ଖ୍ରୀଷ୍ଟଙ୍କର ପବିତ୍ରତାକୁ ଆଧାର କରି ଦେଇଛନ୍ତି, ଯଦ୍ୱାରା ଆମେ ସେଇ ପବିତ୍ର ଆତ୍ମାରେ ସମର୍ପଣ ହେଉ, ପରିପୂର୍ଣ୍ଣ ହେଉ ଏବଂ ବ୍ୟବହାରିକ ଜୀବନରେ ଯେମିତି ପବିତ୍ରକୃତ ହୋଇ ବଢ଼ିବା। ତେଣୁ ମନେ ରଖନ୍ତୁ, ଆମେ ପବିତ୍ର ହେବା ସକାଶୁ ପବିତ୍ର ଆତ୍ମା ଆମ ଜୀବନକୁ ଆସନ୍ତି ନାହିଁ, ବରଂ ପବିତ୍ର ଆତ୍ମା ଆସି ଆମମାନଙ୍କ ଜୀବନରେ ତାଙ୍କର କାର୍ଯ୍ୟ ସାଧନ କରିବା ସକାଶୁ ଆମେ ପବିତ୍ର ହୋଇ ବଢ଼ିଥାଉ। ତେଣୁ ଚେଷ୍ଟା କରୁ। ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ପବିତ୍ର ଆତ୍ମାକୁ ପାଇବା ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଜୀବନ କାଟିବା ଏହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମା ଦେଇଛନ୍ତି, କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ, ଆମେ ସବୁବେଳେ ପବିତ୍ର ଆତ୍ମାଠାରେ ସମର୍ପଣ ହେଇ ପୂର୍ଣ୍ଣତା ଜୀବନ କାଟିବା ଏବଂ ତାଙ୍କର ରାଜ୍ୟ ପାଇଁ ପବିତ୍ରତାରେ ବ୍ୟବହାରିକ ଜୀବନରେ ବଢ଼ିବା ଏବଂ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ବଢ଼ିବା, ଏହା ପ୍ରଭୁ ଚାହାନ୍ତି। ଏବଂ ତୃତୀୟ ବିଷୟ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଯେ ଅନେକ ପବିତ୍ର ଆତ୍ମାକୁ ପାଇବାର ବାହ୍ୟିକ ଆଲୌକିକ ଅସାଧାରଣ ଲକ୍ଷଣ ଦେଖିବା ପାଇଁ ଚେଷ୍ଟା କରନ୍ତି। ବେଳେବେଳେ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବା ପବିତ୍ର ଆତ୍ମାକୁ ପାଇବା ନାମରେ ମୂର୍ଖତାପୂର୍ଣ୍ଣ ଏବଂ ଅସଂଯତ ଓ ବିବେକହୀନ କାର୍ଯ୍ୟ ସବୁ କରନ୍ତି। ଯେପରିକି ପବିତ୍ର ଆତ୍ମା ପାଇଛୁ ବା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛୁ, ଏଇ ଆଳରେ ଅନେକ ହଠାତ୍ ତଳେ ପଡ଼ିଯିବା କିମ୍ବା ନିଜ ସ୍ଥାନରେ ଡେଇଁବା ଏବଂ ଅନେକ ନିଜ ସ୍ଥାନରେ ତଳେ ପଡ଼ି ଗଡ଼ିବା। ପ୍ରିୟମାନେ, ଏଇ ସବୁ ପ୍ରକାର ଘଟଣା ଗୁଡ଼ାକ, ବାହ୍ୟିକ ଆଲୌକିକ ଅସାଧାରଣ ଲକ୍ଷଣ ଗୁଡ଼ାକ ଦେଖିବା ଅନେକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ବିଷୟ ଲାଗେ, କାରଣ ବାଇବଲ ଏହି ପ୍ରକାର ବିଷୟ ଶିକ୍ଷା ଦିଏ ନାହିଁ। ପ୍ରିୟମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଆଳରେ ବା ପବିତ୍ର ଆତ୍ମାକୁ ପାଇବା ଆଳରେ ଏହି ପ୍ରକାର ଲକ୍ଷଣ ଗୁଡ଼ାକ ଦେଖେଇବା, ଏହା ପବିତ୍ର ଆତ୍ମା ପ୍ରତି ଗୋଟେ ଅପମାନ ଏବଂ ପବିତ୍ର ଆତ୍ମାଙ୍କର ସୁନ୍ଦର ବ୍ୟକ୍ତିତ୍ୱ ପ୍ରତି ଏକ ବିକୃତ ଅଟେ। କାରଣ ପବିତ୍ର ଆତ୍ମା ଈଶ୍ୱରଙ୍କର ତୃତୀୟ ବ୍ୟକ୍ତି ଏବଂ ତାଙ୍କର ଉତ୍ତମ ଛବିକୁ ଆମେ ଆମମାନଙ୍କର ନିଜର ବାହ୍ୟିକ ଅସାଧାରଣ ଅନୁଭୂତି ଏବଂ ଏହି ପ୍ରକାର ଲକ୍ଷଣ ଦ୍ୱାରା ତାଙ୍କର ଉତ୍ତମ ଛବିକୁ ବିକୃତି କରୁଅଛୁ। କାରଣ ବାଇବଲରେ କୌଣସି ସ୍ଥାନରେ ଏହି ପ୍ରକାର ଘଟଣା ଘଟିବାର ଆମେ ଦେଖିପାରୁନାହୁଁ। ଅନେକେ ଏହାକୁ ପବିତ୍ର ଆତ୍ମାରେ ହତ ହେବା ବା ସ୍ଲେଇନ୍ ଇନ୍ the spirit ବୋଲି ଆଖ୍ୟା ଦିଅନ୍ତି। ପ୍ରିୟମାନେ, ଏହା ବାଇବେଲିକ ନୁହେଁ। ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ। ପ୍ରଥମ କରିନ୍ଥୀୟ ତାର 14 ଅଧ୍ୟାୟର 33 ପଦରେ ଲେଖା ଅଛି ଯେ ଆମମାନଙ୍କର ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି। ପ୍ରିୟମାନେ, ଶୈତାନ ସବୁବେଳେ ଏହି ପ୍ରକାର ବିଶୃଙ୍ଖଳା କରେ। ହୁଏତ ଏହା ଶୈତାନର କାର୍ଯ୍ୟ ହୋଇପାରେ, କାରଣ ଶୈତାନ ମଧ୍ୟ ଈଶ୍ୱରଙ୍କର ଅନେକ କାର୍ଯ୍ୟକୁ ନକଲ କରିବା ବା କପି କରିବା ପାଇଁ ଚେଷ୍ଟା କରେ। ବାଇବଲରେ ହଠାତ୍ ତଳେ ପଡ଼ିବା, ଛଟପଟ ହେବା ଏବଂ ନିଜ ସ୍ଥାନରେ ଗଡ଼ିବା ଏବଂ ଅସାଧାରଣ ଲକ୍ଷଣ ଦେଖାଇବା, ଏହା ତ ଶୈତାନ ଭୂତ ଲାଗିବା ଲୋକ ଦେଖାଇବା ବିଷୟରେ ପ୍ରକାଶ କରାଯାଏ। ତେଣୁକରି ପ୍ରିୟମାନେ, ଆମେ ଏହି ଲକ୍ଷଣକୁ ପବିତ୍ର ଆତ୍ମାଙ୍କର ଲକ୍ଷଣ ଏବଂ ପବିତ୍ର ଆତ୍ମାରେ ହତ ହେବା ବୋଲି ଆଖ୍ୟା ଦେଇ ଆମେ ପବିତ୍ର ଆତ୍ମାକୁ ହୁଏତ ବିକୃତ ଏବଂ ଅପମାନ କରୁଅଛୁ। କାରଣ ପବିତ୍ର ଆତ୍ମା ଆମମାନଙ୍କୁ ବଳବାନ କରନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ ପାପର ବୋଧତା ଦିଅନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ବଢ଼ିବା ପାଇଁ ସାହାଯ୍ୟ କରନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ ଉତ୍ତମ ଶିକ୍ଷା ଦିଅନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ ସଠିକ୍ ମାର୍ଗରେ ନେଇ ଖ୍ରୀଷ୍ଟଙ୍କର ପବିତ୍ରତାରେ ବଢ଼ାନ୍ତି। କିନ୍ତୁ ଏହି ବାହ୍ୟିକ ଲକ୍ଷଣ ତ ବାଇବଲରେ କାହାଠାରେ ହେବାର ଆମେ ଦେଖିପାରୁନାହୁଁ। ତେବେ ଆଜି ଦିନରେ ଏହି ପ୍ରକାର ଶିକ୍ଷା ଦେବା ବା ଏହି ପ୍ରକାର ଲକ୍ଷଣ ଆମ ଜୀବନରେ ପାଇବା ପାଇଁ ଚେଷ୍ଟା କରିବା, ତାହା ଈଶ୍ୱରଙ୍କ ପ୍ରତି ଏବଂ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ପ୍ରତି ଆମମାନେ ହୁଏତ ଏକ ଅପମାନ ଅଟେ। ତେଣୁକରି ପ୍ରିୟମାନେ, ଆସୁ ଆମମାନେ ବାଇବଲକୁ ଅଧିକ ଗୁରୁତ୍ୱ ଭାବରେ ଆତ୍ମାଙ୍କଠାରେ ସମର୍ପଣ ହୋଇ ଛାତ୍ର ସ୍ୱରୂପେ ଧ୍ୟାନ କରୁ। ଗୋଟିଏ କଥା ସବୁବେଳେ ଧ୍ୟାନ ଦେଉ ପ୍ରିୟମାନେ, ଆମେ ଆମମାନଙ୍କର ଅନୁଭୂତି ଦ୍ୱାରା ବାକ୍ୟକୁ କେବେ ମାପିପାରିବା ନାହିଁ, ବରଂ ପବିତ୍ର ବାକ୍ୟ ଦ୍ୱାରା ଆସୁ ଆମର ଅନୁଭୂତିକୁ ଆମମାନେ ମାପୁ ଏବଂ ଈଶ୍ୱରଙ୍କର ବାକ୍ୟ ଯେ ସବୁଠୁ ବଡ଼ ମାନଦଣ୍ଡ, ଏହା ସ୍ୱୀକାର କରୁ। ଆଜି ହୁଏତ ଅନେକ ଏହି ପ୍ରକାର ବାହ୍ୟିକ ଲକ୍ଷଣ ଅନୁଭୂତି ପାଇଥାଇ ପାରନ୍ତି। ମୁଁ କାହାର ବିରୁଦ୍ଧ ନୁହେଁ, ମୋତେ ଦୟାକରି କ୍ଷମା କରିବେ। କିନ୍ତୁ ଏ ଅନୁଭୂତି କ'ଣ ଈଶ୍ୱରଙ୍କ ଆଡ଼ୁ ଏବଂ ବାଇବଲ କ'ଣ ଏହି ପ୍ରକାର ଅନୁଭୂତିକୁ, ଏହି ପ୍ରକାର ବାହ୍ୟିକ ଲକ୍ଷଣକୁ ସ୍ୱୀକୃତି ଦିଏ? ଆସୁ ଆମେ ନିଜେ ଚିନ୍ତା କରୁ ଏବଂ ପବିତ୍ର ଆତ୍ମାଠାରେ ସମର୍ପଣ ହେଉ ଏବଂ ଛାତ୍ର ସ୍ୱରୂପେ ତାଙ୍କର ବାକ୍ୟରେ ବଢ଼ିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆତ୍ମାଙ୍କ ବିଷୟରେ ଅଧିକ ଜ୍ଞାନରେ ଏବଂ ବାକ୍ୟରେ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।